ଯାଇଛି ବାଲେଶ୍ୱର ଜିଲ୍ଲାର ପରିମଳ ବ୍ୟବସ୍ଥା। ଫେଲ ମାରିଛି ପୌରପାଳିକା। ପଚାସଢ଼ା ଗନ୍ଧରେ ଅତିଷ୍ଠ ସହରବାସୀ। ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ତା ସାଙ୍ଗକୁ ରାସ୍ତା କଡ଼ରେ ପଡ଼ି ରହିଛି ଗଦା ଗଦା ଅଳିଆ ଆବର୍ଜନା। ବର୍ଷା ହେଲେ ଘରେ ପାଣି ପଶିବା ସହ ଅଳିଆ ଗନ୍ଧରେ ଫାଟିଯାଉଛି ନାକ। ସହର ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାହା କେତେ ସଫଳ, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ସହରର 30 ନମ୍ବର ୱାର୍ଡରେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବ୍ୟାଗରେ ଭର୍ତ୍ତି କରି ଅଳିଆକୁ ନେଉଛନ୍ତି ସଫେଇ କର୍ମଚାରୀ। ସଫେଇ କର୍ମଚାରୀଙ୍କୁ ମିଳୁନି ଅଳିଆ କଲେକ୍ସନ ଗାଡ଼ି। ଡ୍ରେନେଜ ସଫା କରିବା ପାଇଁ ପୌରପାଳିକା ତରଫରୁ ପ୍ରତ୍ୟୁଷ କମ୍ପାନୀକୁ ମାସକୁ 50 ଲକ୍ଷ ଟଙ୍କାର ଟେଣ୍ଡର ଦିଆଯାଇଛି। ମାସକୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ସଫା ହୋଇପାରୁନି ବାଲେଶ୍ୱର ସହରର ପରିମଳ ବ୍ୟବସ୍ଥା, ଯାହାକୁ ନେଇ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସାମାନ୍ୟ ବର୍ଷା ହେଲେ ସେମାନଙ୍କ ଘରେ ପାଣି ପଶିବା ସହିତ ଘରେ ଅଳିଆରେ ଭର୍ତ୍ତି ହେଉଛି। ଏହିଭଳି ଦୃଶ୍ୟ କେବଳ 30 ନମ୍ବର ୱାର୍ଡରେ ନୁହେଁ, ସାରା ସହରରେ ଦେଖିବାକୁ ମିଳିଛି। ଏବେ ଅଳ୍ପ ବର୍ଷାରେ ଏମିତି ପରିସ୍ଥିତି, ଆଗାମୀ ଦିନରେ କ'ଣ ହେବ ତାକୁ ନେଇ ଚିନ୍ତାରେ ସହରବାସୀ। ମାତ୍ର ଏବେ ପ୍ରଶ୍ନ ଉଠୁଛି କି ପ୍ରତ୍ୟୁଷ କମ୍ପାନୀ ମାସକୁ 50 ଲକ୍ଷ ଟଙ୍କା ନେଉଥିବା ବେଳେ କ'ଣ ପାଇଁ ସଫେଇ କାର୍ଯ୍ୟ କରୁନାହିଁ? ଏହା ପଛରେ କାହାର ହାତ ଅଛି, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଖବର ପ୍ରସାରଣ ପରେ ପୌରପାଳିକା ପ୍ରତ୍ୟୁଷ କମ୍ପାନୀ ଉପରେ କେବେ ନେଉଛି ପଦକ୍ଷେପ ଆଉ କେବେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା।
ଆମର ଏଇ ସଫେଇରେ, ଆମର ଯେତିକି ସଫେଇ ହେଉଛି ୱାର୍ଡ଼ରେ, ଆମେ ସଫେଇ ପାଇଁ କିଛି ଦରକାରୀ ଜିନିଷ ଦେଉନାହାନ୍ତି। ଆମର ଡୋର୍ କଲେକ୍ସନ୍ ଗାଡ଼ି, ଆମର ହୁଇଲ୍ ଗାଡ଼ି ଦେଉନାହାନ୍ତି। 4 ମାସ ହେଇଗଲାଣି କୁହାହେଉଛି, ଆଉ ଡୋର୍ କଲେକ୍ସନ୍ ଗାଡ଼ି 3 ମାସ ହେଲାଣି ସବୁ ଭାଙ୍ଗିକି ପଡ଼ିଛି। ତାକୁ କେବେ ସଜାଉନାହାନ୍ତି। ଫୋନ୍ ମାରିଲା ବେଳକୁ ଫୋନ୍ ଉଠାଉନାହାନ୍ତି। ଯାଇ ପୁଣି ଅଫିସରେ ବି ମୁଁ କହିଛି, ଅଫିସରଙ୍କୁ ବି ମୁଁ ଜଣେଇଛି, ଲେଖିକି ବି ଦେଇଛି, ଏତେ ପର୍ଯ୍ୟନ୍ତ ଗାଡ଼ି ଦିଆ ହେଉନାହିଁ।
ଦେଖନ୍ତୁ, ବାଲେଶ୍ୱର ଏକ ମୁଖ୍ୟ ସହର, ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବାଲେଶ୍ୱର ପୌରପାଳିକାରେ 31ଟି ୱାର୍ଡ଼ ରହିଛି ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ବସ୍ତି ରହିଛି। ଆମେ ଯଦି କହିବା ମହାନାଳ ସଫେଇ କଥା, ପ୍ରତିବର୍ଷ ନାଳ ସଫେଇ ବାଲେଶ୍ୱର ଏକ ପ୍ରମୁଖ ସମସ୍ୟା। ବର୍ଷା ଋତୁ ପୂର୍ବରୁ ପ୍ରାୟ ନାଳ ସଫେଇ କରାଯାଇଥାଏ, କିନ୍ତୁ ଏ ଚଳିତ ବର୍ଷ ମହାନାଳ ସଫେଇ କ'ଣ, ଶାଖା ନାଳ ମଧ୍ୟ ସଫେଇ ଠିକ୍ ଭାବରେ ହେଇନଥିବାର ପରିଲକ୍ଷିତ ହେଉଛି।
ବାଲେଶ୍ୱର ମ୍ୟୁନିସିପାଲିଟି ହେଉଛି ସର୍ବପୁରାତନ। ଏ ମ୍ୟୁନିସିପାଲିଟିକୁ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଏକ ନମ୍ବରର ମ୍ୟୁନିସିପାଲିଟି ଭାବେ ମାନ୍ୟତା ଦେଇଛନ୍ତି, ଯାହାଫଳରେ କି ଜିଲ୍ଲାପାଳଙ୍କ ଦାୟିତ୍ୱରେ ଅଛି ବାଲେଶ୍ୱର ମ୍ୟୁନିସିପାଲିଟି। ଜିଲ୍ଲାପାଳ ସେ ପୁରସ୍କାର ଗ୍ରହଣ କରିଛନ୍ତି ଏବଂ ଆଣିକି ଏଠି ଗଣମାଧ୍ୟମ ମାଧ୍ୟମରେ ଏଇ ସମ୍ବାଦକୁ ପରିବେଷଣ କରିଛନ୍ତି। ବାଲେଶ୍ୱରରେ 11ଟିରୁ 9ଟିରୁ 11ଟି ଅଛି ମହାନାଳ। ଏ ମହାନାଳ ସଫେଇ ହେଉନାହିଁ ବୋଲି ଆପଣମାନେ କହିପାରିବେନି। ମହାନାଳ ଉପରେ ବହୁ ପ୍ରତିଭାବାନ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି ମହାନାଳ ମଝିରୁ ସବୁ ଘର କରିଛନ୍ତି ପିଲର କରିକି, ସେଗୁଡ଼ାକ ଉଚ୍ଛେଦ ହେବା ଦରକାର।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।